ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଏଥିପାଇଁ ଉତ୍ସବମୁଖର ପରିବେଶ। ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଆଜି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ମାଙ୍କ ପାଇଁ ନବାନ୍ନ ମୁଖ୍ୟ ପୂଜକଙ୍କ ସମେତ ଆଉ ଦୁଇ ପୂଜକଙ୍କ ଘରେ ପ୍ରସ୍ତୁତ ହେଉଛି। ମାଙ୍କ ପାଖରେ ନବାନ୍ନ ଲାଗି ପରେ ଘରେ ସମସ୍ତେ ମିଳିମିଶି ନୂଆ ଖାଇବେ। ଏଥିପାଇଁ ଘରେ ଘରେ ପିଠାପଣାର ମହକ, ତିଆରି ଚାଲିଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ନବାନ୍ନ ଭକ୍ଷଣ ପରେ ନୂଆ ଲୁଗା ପିନ୍ଧି ପରିବାରର ବୟୋଜ୍ୟେଷ୍ଠଙ୍କୁ ସାନମାନେ ଜୁହାର କରି ଆଶୀର୍ବାଦ ନେଇ ପାଳିବେ ନୂଆଖାଇ। କିଭଳି ଭାବରେ ପ୍ରସ୍ତୁତି ରହିଛି, ଏଥିପାଇଁ କେମିତି ଉତ୍ସାହ ରହିଛି, ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆଉ କିଛି ସମୟ ଅପେକ୍ଷା ରହିଛି, 10ଟା 56 ମିନିଟ୍ରୁ 11ଟା 10 ଭିତରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି କରାଯିବ। କିଭଳି ଭାବରେ ଆପଣ ଦେଖୁଛନ୍ତି ମନ୍ଦିରରେ କେମିତି ପ୍ରସ୍ତୁତି ଏଥିପାଇଁ ରହିଛି ଏବଂ ସମ୍ବଲପୁରରେ କିଭଳି ଭାବରେ ପୁରା ପରିବେଶ ରହୁଛି?
Super fast news coverage power by Airtel. Sunita, ଦେଖନ୍ତୁ, ବର୍ତ୍ତମାନ ନୂଆଖାଇର ଯେଉଁ ପ୍ରାରମ୍ଭିକ ପର୍ବ ଯେଉଁ କୁହାଯାଏ ଝୁଣ୍ଟି ଦିଆ, ମାଙ୍କ ନିକଟରେ ଝୁଣ୍ଟି ଦିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି। ଇଏ ଯେଉଁ ପୂଜକମାନେ ରହିଛନ୍ତି, ପୂଜକମାନେ ଝୁଣ୍ଟି ଦେବା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ପ୍ରଥମେ ପାର୍ଶ୍ୱ ଦେବାଦେବୀଙ୍କୁ ଝୁଣ୍ଟି ଦେଉଛନ୍ତି ଏବଂ ଏହାପରେ ଧୀରେ ଧୀରେ ମନ୍ଦିର ବେଢ଼ାକୁ ପ୍ରବେଶ କରିବେ ଏବଂ ଗୋଟିଏ ପଟେ ବର୍ତ୍ତମାନ ଭକ୍ତମାନଙ୍କୁ ଛଡ଼ାଯାଇଛି, କେବଳ ସେମାନେ ଦୂରରୁ ଦର୍ଶନ କରିବେ, ମାଙ୍କୁ କେବଳ ଦୀପ ଜଳେଇବେ, ଆଉ ଅଧିକ କିଛି କରିପାରିବେ ନାହିଁ। ଯେହେତୁ ଯେଉଁ ସମୟ ରହିଛି, ସେ ସମୟ 10ଟା 56ରୁ 11ଟା 10 ମିନିଟ୍ ଭିତରେ ଯେଉଁ ସମୟ ରହିଛି। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ବର୍ତ୍ତମାନ ଚାହିଁବି। ମୁଖ୍ୟ ପୂଜକ ଯିଏ ରହିଛନ୍ତି ସେ ବର୍ତ୍ତମାନ ଝୁଣ୍ଟି ଦେଉଛନ୍ତି। ସମସ୍ତ ପାର୍ଶ୍ୱ ଦେବାଦେବୀମାନଙ୍କୁ ଝୁଣ୍ଟି ଦିଆଯାଉଛି। ଏଇ ଝୁଣ୍ଟି ଦିଆ ସରିବା ପରେ ଏହାପରେ ମାଙ୍କ ନିକଟକୁ ଯେଉଁ ମୁଖ୍ୟ ପୂଜକ ଯେଉଁ ରହିଛନ୍ତି ଏବଂ ଆଉ 3 ଜଣ ପୂଜକ, ତାଙ୍କ ଘରୁ ନବାନ୍ନ ଆସିବ। ନବାନ୍ନ ପରେ ହିଁ ସମ୍ପୂର୍ଣ୍ଣ ରୂପେ ମନ୍ଦିର ବନ୍ଦ ରହିବ, କେହି ଭିତରକୁ ଆଉ ଆସିବେ ନାହିଁ। ସେହି ସମୟରେ ମାଙ୍କର ଗୁପ୍ତ ପୂଜା କରାଯିବ ଏବଂ ଠିକ୍ 10ଟା 56ରୁ 11ଟା 10 ମିନିଟ୍ ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗି ହେବ ଏବଂ ନବାନ୍ନ ଲାଗି ସରିଲା ପରେ ମାଙ୍କର ମହାଆଳତୀ ହେବ ଏବଂ ମହାଆଳତୀ ପରେ ଯେଉଁ ଭକ୍ତମାନଙ୍କୁ ଛଡ଼ାଯିବ ମାଙ୍କ ଦର୍ଶନ କରିବା ପାଇଁ। ତେଣୁ କେବଳ ଭକ୍ତମାନଙ୍କୁ ବର୍ତ୍ତମାନ ଏଇଠିକୁ ହିଁ ଛଡ଼ାଯାଉଛି। ଭକ୍ତମାନେ କେବଳ ଏଇଠି ହିଁ ଦର୍ଶନ କରିବେ, ଦୂରରୁ ମାଙ୍କୁ ଦର୍ଶନ କରିବେ ବା ତାଙ୍କର ଯାହା ମନସ୍କାମନା ରହିଛି ଦୀପ ଜଳାଇବା ବା ଯାହା ଇଏ କରିବା ସେମାନେ ଜଳାଇବେ। ବର୍ତ୍ତମାନ କିଛି ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଆଜି ନୂଆଖାଇରେ ମାଙ୍କ ନିକଟକୁ ଆସିଛନ୍ତି, କିନ୍ତୁ ଦର୍ଶନ କରିପାରୁନାହାନ୍ତି, ଦୂରରୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ରହି ହେଉନି। ଆଜି ନୂଆଖାଇ ଆମ ଗଣପର୍ବ, ଆମର ସବୁଥିରୁ ବଡ଼ ତିହାର ଏଇଟା, ବଡ଼ଖା ତିହାର। ତ ସକାଳୁ ମା ସମଲେଇଙ୍କୁ ନାଇଁ ଦେଖିକରି ଆମେ ରହି ନାଇଁ ପାରବାର୍। ତ ସମସ୍ତେ ବହୁତ ଉତ୍ସୁକ ଅଛୁଁ, ସମ୍ବଲପୁରବାସୀ ସମସ୍ତେ, ପଶ୍ଚିମ ଓଡ଼ିଶାବାସୀ। ଆଉ ଆଜି ଆମେ ମା ସମଲେଇଙ୍କର ପାଖକୁ ଆସୁଛୁ। ଯଦିଓ ଆମକୁ ଏବେ ଢୁକି ନା ଦେବାର, ଆମେ ବାହାରୁ ହେଲେ କର୍ମୁ ଆଉ ନୂଆ ଖାଇଲା ପରେ ଆସିକରି ମା ସମଲେଇଙ୍କର ଆଶୀର୍ବାଦ ନେମୁ। ଆଉ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣା ହଉ ପଶ୍ଚିମ ଓଡ଼ିଶାବାସୀଙ୍କର, ସେଥିର୍ଲାଗି ମୁଇଁ ମା ସମଲେଇଙ୍କର ପାଖରେ ସମସ୍ତଙ୍କୁ।
ସେଥିପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସଦସ୍ୟ ଅଛନ୍ତି ଟ୍ରଷ୍ଟ ବୋର୍ଡର। ସାର୍, ବର୍ତ୍ତମାନ ଭକ୍ତମାନଙ୍କୁ ଛଡ଼ାଯାଉନି, କିନ୍ତୁ ଝୁଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, କେତେବେଳେ ମାଙ୍କ ଠାରେ ନବାନ୍ନ ଲାଗି ହେବ?
ଜୁହାର। ମାଙ୍କ ନବାନ୍ନ ଆମର 10ଟା 56ରୁ 11ଟା 10 ସମୟ ନିର୍ଦ୍ଧାରିତ ହେଇଛି। ଆଉ ଆମର ଝୋଟି କାର୍ଯ୍ୟ ଆରମ୍ଭ ହେଇଗଲାଣି। ପୂଜାରୀମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହେଲେଣି। ଆମର 11ଟାରେ ମାନେ ମାଙ୍କ ପାଖରେ ଭୋଗ ଲାଗିଲା ପରେ ବାକି ସମସ୍ତଙ୍କୁ ଆମେ ଭିତରକୁ ଛାଡ଼ିବୁ।
ଆମେ ସିଧାସଳଖ ଯିବା। ଦେଖନ୍ତୁ, ମୁଖ୍ୟ ପୂଜକ ଯିଏ ଅଛନ୍ତି ସେ ଝୁଣ୍ଟି ଦେଉଛନ୍ତି ଏବଂ ସେ ସମସ୍ତ ଯେଉଁ ପାର୍ଶ୍ୱ ଦେବାଦେବୀ 115 ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କୁ ସେ ଝୁଣ୍ଟି ଦେବେ ଏବଂ ଝୁଣ୍ଟି ଦେଇ ସାରିଲା ପରେ ନବାନ୍ନ ଲାଗିବ ଏବଂ ନବାନ୍ନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିସାରିଛି। ପୂଜକମାନଙ୍କ ଘରୁ ବର୍ତ୍ତମାନ ଯେଉଁ ମାଙ୍କ ନିକଟକୁ ଯେଉଁ ନୈବେଦ୍ୟ ଆସେ, ସେ ନୈବେଦ୍ୟ ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ନୈବେଦ୍ୟ ପହଞ୍ଚି ସାରିଲା ପରେ ମାଙ୍କ ଠାରେ ନବାନ୍ନ ଲାଗି ହେବ। ଯେହେତୁ ଏହା କୃଷି ଭିତ୍ତିକ ପର୍ବ, ତେଣୁକରି ଯେଉଁ ନୂଆ ଚାଉଳ ଯେଉଁ ବାହାରିଥାଏ, ସେ ନୂଆ ଚାଉଳକୁ ହିଁ ପୂଜକମାନେ ଭାଜି କରି ଘିଅରେ ଭାଜିଥାନ୍ତି ଏବଂ ଗୁଡ଼ ଘିଅ ଦେଇକରି ତାକୁ ଚୁନା କରିଥାନ୍ତି। ଏହାପରେ ସେଇ ଚାଉଳରେ ପିଠା ତିଆରି ହୋଇଥାଏ ଏବଂ ସେଇ ପିଠା ହିଁ ମାଙ୍କ ଠାରେ ଲାଗିଥାଏ ଏବଂ ପିଠା
ସମଲେଶ୍ୱରୀ ମନ୍ଦିରରୁ ସିଧାସଳଖ ସମ୍ବଲପୁର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସୂଚନା ଦେଉଥିଲେ କିଭଳି ଭାବରେ ପ୍ରସ୍ତୁତି ସେଠାରେ ଚାଲିଛି, ମାଙ୍କ ପାଖରେ ନବାନ୍ନ ଲାଗି କରାଯିବ ଏବଂ ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କେମିତି ପରିବେଶ ରହିଛି ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଥିଲେ।